2, 1.
Morning.
Very good morning.
କ'ଣ କରୁଛନ୍ତି ଦେଖନ୍ତୁ। ବର୍ଷା ଆଗ ଶୋଇକି ଉଠିକି ନେଟ୍ ଅନ୍ କରିକି ସବୁ ଆଗ ଦେଖା ହେଲା କିଏ କ'ଣ କରିବେ। ଧନ, ଆଜି କ'ଣ ରୋଷେଇ? ଆଳୁ କାଟିକି ଥୋଇଛ।
ଚିକେନ।
ମୁଁ ଗୋଟେ ପିଲା, ମୋତେ ଉଠେଇକି 7:30ରୁ ଉଠେଇକି ଯାଇକି ଚିକେନ୍ ମୁଁ ମାର୍କେଟରୁ ଧରିକି ଆସିଲି ଆଜ୍ଞା। ଆଉ ସିଏ ବର୍ତ୍ତମାନ 8ଟାରୁ ଉଠିଲେ, ଚିକେନ୍ ରୋଷେଇ ହବ। 8ଟା ନାହିଁ, 8:16ରୁ ଉଠିଛନ୍ତି। ମୁଁ ଆହୁରି 16 ମିନିଟ୍ କାହିଁ କହିଦେବି ଆଗୁଆ। ତାହେଲେ ତମ ଶୋଇବାର ରାଜ କ'ଣ?
ସିରପ।
କୋଉ ସିରପ୍?
ହାଇପର।
ସାଇପନ୍ ସିରପ୍। ଏ ପିଲା କେମିତି ବାପ ଘରେ ଉଠୁଥିଲା ମୁଁ ଭାବୁଛି। ଗରମ ଗରମ ତେଲ ଟିକେ ପଡ଼ିଲା। ହଉ।
ଯା, ମୁଁ ମସଲା କଷିଲା ବେଳେ ଆସି ଦେଖେ।
ମସଲା କଷିଲା ବେଳେ ଦେଖେଇବି। ହଉ, ଠିକ୍ ଅଛି। ଧନ, ଟିକେ ତମ ଫ୍ୟାନ୍ ଫ୍ୟାନ୍ ଟିକେ ଭଲସେ ଗୁଡ୍ ମର୍ଣ୍ଣିଂ ୱିଶ୍ କର।
Good morning.
ହଉ ଚାଲ, ଆମର ରୋଷେଇ ତ ଷ୍ଟାର୍ଟ ହବ। ମୁଁ ଟିକେ ଯାଏ, ଆମର ଦାନ୍ତ ଘଷି ଦିଏ, ବ୍ରସ୍ ଫ୍ରସ୍ କରିଦିଏ, ଖାଇବା ପିଇବା କରିବା। ହଉ, ଆଳୁ ବର୍ତ୍ତମାନ ପଡ଼ିଲା। ଧନ କାଟିକି ରଖିଥିଲେ, ସେ ଆଳୁକୁ ବର୍ତ୍ତମାନ ପକେଇଦେଲେ। ଆଳୁ ବର୍ତ୍ତମାନ ଭଜା ହବ।
ମସଲାଟା ଚିକେନ ପାଇଁ ପୁରା ପ୍ରିପେୟାର। ଦେଖିଦିଅନ୍ତୁ କେତେ ସୁନ୍ଦର କଲର ଆସୁଛି।
ତମ ଭଳିଆ କଲର ହେଇଛି, ନାଲି ନାଲି।
ନାଲି ନାଲି ସବୁ ଦିଶୁଛି।
ସିଙ୍ଗରଟା ତ ମନେ ମନେ ଭାବୁଛି ଆଉ। ଆଳୁ ତାପରେ ଆମର ରେଡି। ଦେଖେଇବି ଆଳୁ? ଦେଖେଇଲି ବା ୟାକୁ। ତମେ ଚିକେନଟା ଆଉ କାହିଁ ଏପର୍ଯ୍ୟନ୍ତ ତ ବାହାରିନି?
ବାହାରିବ, ମସଲା ଟିକେ ସିଝୁ।
ହଉ, ମସଲା ବି ସିଝେ। ଏକରେ ଭାତ ସିଝୁଛି, ଏକରେ ମସଲା ସିଝୁଛି। ଆଉ ଧନ ସେକରେ ଆମର ପିଆଜ କାଟୁଛନ୍ତି। ହଉ, କର କର, ଚିକେନଟା ପକାଅ। ଆଜି ଚିକେନ ଭାତଟା ମାଡ଼ ହବ।
ପଡ଼ିଗଲା, ଏବେ କଷାଟା ହବ ଜବରଦସ୍ତ।
ଆଳୁ କେତେବେଳେ ପଡ଼ିବ?
ଏବେ ପଡ଼ିବ, କଷା ହବା ଟିକେ ଆଳୁ।
ହେଇଗଲା ତାହେଲେ ତ।
କଷା ହବ ଏବେ ଅଧଘଣ୍ଟା ଭଳିଆ।
ଅଧଘଣ୍ଟା ଭଳିଆ କଷା ହବ, ପାଣି ଦିଆହବ।
ତାପରେ ପାଣି ଦିଆହବ ଆଉ ତାପରେ ଟେଷ୍ଟି ଟେଷ୍ଟି ଚିକେନ ବାହାରିବ ଆଉ।
ତାପରେ କ'ଣ ବାହାରିବ?
Tasty tasty chicken.
Tasty tasty chicken. କୁଆଡ଼େ ଯିବା?
ଜାଣିନଥାନ୍ତି ଜମା ଆଉ।
ହଉ, ଚିକେନଟା ବର୍ତ୍ତମାନ ହେଉଛି। ଦେଖନ୍ତୁ, ଆମର ନାଲି ପଡ଼ିଗଲାଣି ଟିକେ ଟିକେ ମସଲା ପାଇଁ। ଏବେ କ'ଣ ଅଧଘଣ୍ଟେ କଷା ହବ। ମୁଁ ରୋଷେଇ ବିଷୟରେ ପୁରା ପ୍ରମ୍ପ୍ଟ ନା ଧନ?
ଚିକେନଟା କଷାଟା କେମିତି ଦିଶୁଛି ଧନ?
ବଢ଼ିଆ ଦିଶୁଛି। ମୁଁ କରିଥିଲି ଆଉ ଟିକେ ବଢ଼ିଆ ଦିଶୁଥାନ୍ତା ଆଉ।
ତାଡ଼ି ପକେଇ ଖାଆନ୍ତୁ ସବୁ। ତମେ ମୋ ବାହା ଯେତେ ଦିନ ରହିଲଣି, 2 ବର୍ଷ ହେଲାଣି, କଣ ଶିଖିଲଣି ରୋଷେଇ?
ମୁଁ ମୋଠୁ ତୁ ରୋଷେଇ ଶିଖିଛୁ ହେଲା। ତମ ମୁହଁରୁ ଜଣା ପଡୁଛି ହେଲା।
ଗରମ ପାଣି କେମିତି ହବ କହିଲ ଦେଖିଆ।
ପାଣିକି ତ ବସେଇଦବ ଡେକେଚିରେ, ଗରମ ପାଣି ହେଇଯିବ ଆଉ ଗରମ ପାଣି କେମିତି ହୁଏ?
କାଇଁ ବସେଇବା ଆଉ କୋଉଥିରେ କାଇଁ ବସେଇବା?
ହଁ, ସବୁଥିରେ ବସେଇ ପାରିବା। କଡ଼େଇରେ ବସେଇ ପାରିବା, ଚାହା ମିଷ୍ଟିରେ ବସେଇ ପାରିବା।
କୋଉଥିରେ ବସେଇ ପାରିବା?
ତ ମୁଣ୍ଡରେ ବସେଇଦେବି। କହିଲା ମତେ ଗରମ ପାଣି ଆସିନି। ଆରେ ଆମେ ପୁଣି କଲେଜ ପିଲା, ହଷ୍ଟେଲ ଲାଇଫ ଛୁଆ, ମ୍ୟାଗି ଖାଇକି ବଞ୍ଚିଛୁ, ଚାହା କରିକି ପିଇଛୁ।
ସବୁ ଖାଇଥିବ ସବୁ ତମ ସାଙ୍ଗମାନେ କରୁଥିବେ ନା ନେଇଯାଉଥିବେ ଏମିତି।
ଆରେ ମୁଁ କରିଛି ବା। ହୁଁ, ତୁ କଣ ଭାବୁଛୁ ମୁଁ ରୋଷେଇ ମୁଁ ଜାଣିକି ରୋଷେଇ କରୁନି ଫ୍ରେଣ୍ଡସ୍, ଏଇଥିପାଇଁ କି ନା କଲେ ଇଏ ଡେଲି କହିବ ତମେ ରୋଷେଇ କର, ତମ ରୋଷେଇ ଏତେ ବଢିଆ। ମୁଁ ଏଥିପାଇଁ କରେନି।
ନିଜେ ନିଜେ ଟେକି ହଉଛ ଆଉ।
ଧରିକି କରିଦେବି। ଆଉ କଣ ହେଲାଣି ସେ?
ଆଉ ଟିକେ ହବ, ପାଣି ଦିଆହବ ଆଉ।
ଟିକେ ପାଣି ଦିଆହବ। ପାଣି ଦିଆହେଲା ପରେ ଚିକେନଟା ଆମର ଖିଆ ହବ।
ବିତି ସବୁଦିନ ସବୁ ରାତି।
ମାଡ଼ ଖାଇବ।
ଓରେ ସାଥୀ, ଓରେ ସାଥୀ, ଓରେ ସାଥୀ।
କେମିତି ହଉଛି ଦେଖନ୍ତୁ ଏ ପିଲା।
ଧନ, ତମେ ଘରୁ କେମିତି ସକାଳୁ ଉଠୁଥିଲ?
ଘରୁ ସେମିତି ଉଠୁଥିଲି ଆଉ।
ନା, କେମିତି ଟିକେ ଉଠୁଥିଲ କହୁନ? ତମେ ତ ଘରେ ଶୋଉନଥିବ, ମୋ ଶାଶୁ ଉଠେଇ ଦଉଥିବେ ତମକୁ।
ମୁଁ ଚିଡ଼ିଚିଡ଼ି ହେଇକି ଉଠେ, ଆଉ କଣ କରିବା?
ଚିଡ଼ଚିଡ଼ି ହେଇକି ଉଠ। କେତେ ଜଣ ଝିଅ ବାହା ହେଇସାରିଲା ପରେ ୟା ଭଳିଆ ଉଠୁଛ 8ଟାରେ, 8:30ରେ? ବାପ ଘରେ ତ ସମସ୍ତେ ଶୁଅନ୍ତି, ହେଲେ ଶାଶୁ ଘରେ ଆସିକି ଜଲ୍ଦି ଉଠନ୍ତି। ଏ ପିଲା ଆମର ଉଲ୍ଟା, ବାପ ଘରେ ଉଠୁଥିଲା, ମୋ ପାଖରେ ଆସିକି କହିବ ମୁଁ ଉଠିବିନି।
ମୁଁ ଶାଶୁ ଘରେ ନାହିଁ ବୋଲି ଶୋଉଛି, ନହେଲେ ତମ ବୋଉ ମତେ ଶୋଇ ଦିଅନ୍ତେ?
ଆଉ ମୁଁ କଣ କହିଲି?
ଆସିକି କବାଟ ବାଡେଇବା।
ଶାଶୁ ଘରେ ସମସ୍ତେ ଶୋଇବା କଥା ନୁହଁ। ସେଟା କଣ କରିବା, ଶାଶୁ ଘର ଜିନିଷ ସେ। ଆଉ ଏଠି ଭୁବନେଶ୍ୱର ରହୁଛ ବୋଲି ଶୋଉଛ, ସେ କଥା କହୁଛି।
ଶୋଇଲେ କଣ ହେଇଯାଉଛି? ପୁଅ।
ପଚାର ତାହେଲେ ସବୁ ଶାଶୁ ମାନଙ୍କୁ, ସବୁ ଶାଶୁ ମାନଙ୍କୁ ଆନ୍ସର ଦେବାକୁ ପଡିବ।
ବୋଉଟାକୁ ଝିଅ ଭଳିଆ ଝିଅଟା ଆସିକି ଶୋଇଥିଲେ ଶୋଇଥାଉ ମୋ ଝିଅ।
ନା, ଝିଅ ମା, ତମ ଘରେ ତମେ ଶୋଇଲେ ତମ ବୋଉ କେମିତି ଉଠାନ୍ତି? କୁହ।
ତମ ପିଙ୍କି ନାନୀ ତ କହୁଥିଲେ, ତମେ ପିଙ୍କି ନାନୀ ସେଠି ଶୋଇଥିବେ ଯେ ନନା ବୋଉ।
ଶଳା ଏଗୁଡା।
ଚିକେନଟା କଷାଟା କେମିତି ଦିଶୁଛି ଧନ?
ବଢିଆ ଦିଶୁଛି। ମୁଁ କରିଥିଲି ଆଉ ଟିକେ ବଢିଆ ଦିଶୁଥାନ୍ତା ଆଉ।
ତାଡ଼ି ପକେଇଥାନ୍ତୁ ସବୁ। ତମେ ମୋ ବାହା ରହିଲଣି, 2 ବର୍ଷ ହେଲାଣି, କଣ ଶିଖିଲଣି ରୋଷେଇ?
ମୁଁ ମୋଠୁ ତୁ ରୋଷେଇ ଶିଖିଛୁ ହେଲା, ତମ ମୁହଁରୁ ଜଣା ପଡୁଛି ହେଲା।
ଗରମ ପାଣି କେମିତି ହବ କହିଲ ଦେଖିଆ?
ପାଣିକି ତ ବସେଇଦବ ଡେକେଚିରେ, ଗରମ ପାଣି ହେଇଯିବ। ଆଉ ଗରମ ପାଣି କେମିତି ହୁଏ?
ସେଥିରେ କାଇଁ ବସେଇବା, ଆଉ କୋଉଥିରେ କାଇଁ ବସେଇବା?
ହଁ, ସବୁଥିରେ ବସେଇ ପାରିବା, କଡେଇରେ ବସେଇ ପାରିବା, ଚାହା ମିଷ୍ଟିରେ ବସେଇ ପାରିବା।
କୋଉଥିରେ ବସେଇ ପାରିବା?
ତ ମୁଣ୍ଡରେ ବସେଇଦେବି। କହିଲା ମତେ ଗରମ ପାଣି ଆସିନି। ଆରେ ଆମେ ପୁଣି କଲେଜ ପିଲା, ହଷ୍ଟେଲ ଲାଇଫ ଛୁଆ, ମ୍ୟାଗି ଖାଇକି ବଞ୍ଚିଛୁ, ଚାହା କରିକି ପିଇଛୁ।
ହଁ, ସବୁ ହେଇଥିବ, ସବୁ ତମ ସାଙ୍ଗମାନେ କରୁଥିବେ ନା ନେଇଯାଉଥିବେ ଏମିତି।
ଆରେ ମୁଁ କରିଛି ବା। ହୁଁ, ତୁ କଣ ଭାବୁଛୁ ମୁଁ ରୋଷେଇ ମୁଁ ଜାଣିକି ରୋଷେଇ କରୁନି ଫ୍ରେଣ୍ଡସ୍, ଏଇଥିପାଇଁ କି ନା କଲେ ଇଏ ଡେଲି କହିବ ତମେ ରୋଷେଇ କର, ତମ ରୋଷେଇ ଏତେ ବଢିଆ। ମୁଁ ଏଥିପାଇଁ କରେନି।
ନିଜେ ନିଜେ ଦେଖି ହଉଛ ଆଉ।
ଧରିକି କରିଦେବି। ଆଉ କଣ ହେଲାଣି ସେ?
ଆଉ ଟିକେ ହବ, ପାଣି ଦିଆହବ ଆଉ।
ଟିକେ ପାଣି ଦିଆହବ। ପାଣି ଦିଆହେଲା ପରେ ଚିକେନଟା ଆମର ଖିଆ ହବ।
ବିତି ସବୁ ଦିନ ସବୁ ରାତି।
ମାଡ଼ ଖାଇବ।
ଓରେ ସାଥୀ, ଓରେ ସାଥୀ, ଓରେ ସାଥୀ।
କେମିତି ହଉଛି ଦେଖନ୍ତୁ ଏ ପିଲା। ଧନ, ତମେ ଘରୁ କେମିତି ସକାଳୁ ଉଠୁଥିଲ?
ଘରୁ ସେମିତି ଉଠୁଥିଲି ଆଉ।
ନା, କେମିତି ଟିକେ ଉଠୁଥିଲ କହୁନ? ପାଣି ଦେଇନ?
ଦେବି ଏବେ।
ପାଣି ଏବେ ଦିଆହବ। ପିଲା ସେଇଠି 2ଟା ପିସ୍ ବାହାର କରି ରଖିଦେଇଛି, ମୁଁ ଗଲା ପରେ ଖାଇବ। ପିଲା ଖାଇଦବ ଗଲେ। 2ଟା ପିସ୍, 2ଟା ଲେଗ୍ ପିସ୍ ବାହାର କରିକି ରଖିଛି। ଗୋଡ଼ ପିସ୍ ଖାଇବାକୁ ଭାରି ମଜା। ମୁଁ ଗଲେ ଖାଇବ। ହଉ, ପାଣି କେତେବେଳେ ଦବ?
ଏବେ ଦେବି।
ପାଣି ଆମର ଦିଆହେଇଗଲା ଚିକେନରେ।
ଟାଇମ୍ ଏତେ ହେଲାଣି, ଯାଉନ ଗାଧେଇବ। ତମେ ଗାଧେଇକି ଆଇଲେ ମୁଁ ଗାଧେଇବି ପୁଣି।
ଯାଉଛି ଗାଧେଇବି, ଖାଲି ତ ମତେ ଶୋଧିବ ଏଇ ପିଲା, ଆଉ ଟିକେ ତା ପାଖରେ ରଖିବାକୁ ଦଉନି। ଆଉ ଯାଉଛି ଗାଧେଇବାକୁ, ମୁଁ ଯାଉଛି ଫ୍ରେଣ୍ଡସ୍ ଗାଧେଇବାକୁ। ଆଇଲା ବେଳକୁ ରେଡି ତ?
ତମେ ତ ଆସିବ 5 ମିନିଟରେ, 5 ମିନିଟରେ ରେଡି ହେଇଯିବ ନା?
ହଉ ହଉ, ମାନେ ମୁଁ 5 ମିନିଟରେ ଆସିବି, ତମେ କାହିଁ ଅଧଘଣ୍ଟେ ନଉଛ?
ମୁଁ ଭଲସେ ଗାଧଉଛି, ତମେ ଗାଧଉନ।
ହଁ, ମୁଁ ପଚରା ତାହେଲେ ନା। ହଁ, ହଉ, ମୁଁ ଆଜି ଅଧଘଣ୍ଟେ ଯାଉଛି ଗାଧେଇବି, ତମେ କର ଚିକେନ।
ଯୋଉ ଫୁଟୁଛି ଟକରା ମକରା ଟକରା ମକରା ହେଇକି।
କେମିତି?
ଟକରା ମକରା ଟକରା ମକରା।
ଚିକେନ ଖାଇବା ବୋଲି କେମିତି ହଉଛି। ମୁଁ ଗାଧେଇକି ଆସିକି ରେଡି ହେଇକି ଠାକୁର ପୂଜା କରିବି ବୋଲି ବାହାରିଲିଣି, ଯାଇକି ଧୂପକାଠି ନଥିଲା କିଣିକି ଆଇଲିଣି। ତୋର ଗାଧୁଆ ସରିନି।
ରୋଷେଇଟା କରିକି ଯିବି ନା ସେମିତି ପଳେଇବି?
ଦେଖ କେମିତି ସାଙ୍ଗେ ସାଙ୍ଗେ ଖୁସି ଥିଲା, ସାଙ୍ଗେ ସାଙ୍ଗେ ରାଗିଗଲା। ଏଇଗୁଡ଼ା ଗୋଟେ ହଉଛି ଅପରିଚିତ ଫିଲ୍ମରେ ଯୋଉ ନଥାଏ, ସାଙ୍ଗେ ସାଙ୍ଗେ ମୁଡ୍ ଚେଞ୍ଜ କରିଦିଏ, ସେ ସେଇଭଳିଆ ଲୋକ। ଆରେ ହେଇ, ସାଙ୍ଗେ ସାଙ୍ଗେ ଦିଟା ରୂପ ଧାରଣ କରିଦଉଛି। ଏଇଭଳିଆ ଲୋକଙ୍କ ପାଖରେ ରହିବ ଭାରି ଡର ଲାଗେ। ମୁଁ ବାକି ଏଇଟା ଜନ୍ତୁକୁ ପୋଷିକି ରଖିଛି, ଏଇ ଜନ୍ତୁ କେବଳ ମୋର। ଧନ, ତମେ କାହାର?
ତମର।
ଇସ୍। ହଉ, ତମକୁ ବହୁତ ଦେଖିଲେ ଲୋକ, ଚିକେନକୁ ଟିକେ ଦେଖିବେ। ଚିକେନଟା ପୁରା ଟକ୍ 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 ହେଇ ଫୁଟୁଛି। ତମେ ଯାଉନ, ମୁଁ କେତେ ସମୟ ପରେ କହିବ, ମୁଁ ବନ୍ଦ କରିଦେବି।
ଜାଣିପାରିବିନି।
ମୁଁ ବନ୍ଦ କରିଦେବି, ଯା।
ମସଲାଟା ପଡ଼ିବ ନା, 20 ବେଳକୁ ଯିବି ଆଉ ହେଲା ଆଉ 1 ମିନିଟ୍ରେ ଯିବି ଆଉ।
ହଉ, ଠିକ୍ ଅଛି।
ମୁଁ ଯିବି ହେରି ଗାଧେଇ, ତମେ ଟିକେ ସମୟ ପରେ ଭାତଟା ଗାଳିଦବ ଆଉ।
ହଉ, ଠିକ୍ ଅଛି। ହଉ ତାହେଲେ ତମେ ଯାଅ, ମୁଁ ରଖୁଛି, ପଳେଇ ବି ଯାଉଛି। ଗାଧେଇବାକୁ ଯାଇଛନ୍ତି। ଟିଫିନ୍ ପୁରା ସବୁ ଖାଲି, ପ୍ୟାକିଂ କରିଦେବା ଆମର ଭାତ ଚିକେନ୍। ଭାତଟା ପୁରା ହେଇଯାଇଛି, ଗାଳିଦେଲି ମୁଁ। ଚିକେନ୍ ସେ କରିଦେଇକି ଯାଇଥିଲେ। ସେ ଆସିଲା ଭିତରେ ଆମେ ଟିଫିନ୍ ପ୍ୟାକିଂ କରିକି ରେଡ଼ି କରିଦେଇଥିବା। ସେ ବାହାରିଲେ ଆମେ ଡ୍ୟୁଟି ବାହାରିକି ଯିବା। ଆଉ ସବୁ ରେଡ଼ି ଆମର। ହଉ, ଚାଲନ୍ତୁ ଟିଫିନ୍ ପ୍ୟାକିଂ କରିବା। ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ପିଲା ରେଡ଼ି ହେଇକି ବାହାରିନି ଯିବାକୁ ଡ୍ୟୁଟି। ଟିଫିନ୍ ମୁଁ ପ୍ୟାକିଂ କରି, ମୁଁ ଠାକୁର ପୂଜା କରି ସବୁ କରିସାରିଲିଣି। କ'ଣ କରୁଥିଲୁ ସକାଳୁ? ଚାଲ ଯିବା। ହେଲମେଟ୍ ଧର, ପିନ୍ଧ। ଗଲାବେଳକୁ ଡଷ୍ଟବିନ୍ଟା ତଳେ ରଖିଦେଇକି ଯିବା ଆମେ, ଭର୍ତ୍ତି ହେଇଯାଇଛି। ଆଜି ଓଟି ଅଛି?
ଆଜିଠୁ 8 ଦିନ କଣ୍ଟିନ୍ୟୁ ଅଛି।
8 ଦିନ କଣ୍ଟିନ୍ୟୁ ଅଛି। ହୁଁ ହୁଁ
ମୋ ଫୋନଟା ଆଣ ଭିତରୁ।
ଇଏ ଯିବେ ଡ୍ୟୁଟି, ୟାଙ୍କର ସବୁ ଜିନିଷ ମୁଁ ଆଣିବି। ଆଜ୍ଞା ନିଅନ୍ତୁ, ରାଣୀ ମହାଶୟ ନିଅନ୍ତୁ ଆପଣଙ୍କ।
ଦିଅନ୍ତୁ, ରୁହ ଟିକେ।
ସେଟା ବି ମୁଁ ଧରିକି ଠିଆ ହେବି।
ଚାଲନ୍ତୁ।
ଚାବି ରଖିଛ? ଚାବି ରଖିଛ?
ମୋ ବ୍ୟାଗରେ ବୋଧେ ଚାବି।
ଅଛି ତ, ଦେଖିଦିଅ, କନଫର୍ମ ହେଇଯାଅ, ନହେଲେ ପିଲା ମୋତେ ହଇରାଣ କରିବ। ଗୋଟେ ପିଲା ଚାବି ଟିକେ ସଦାବେଳେ ଦେଖୁଥିବ ବ୍ୟାଗ। ମୁଁ ୟାକୁ ସବୁ ଜିନିଷ ମନେ ପକେଇବି, ଡ୍ୟୁଟି ଯିବ। ଅଛି? ହଉ ଚାଲ ତାହେଲେ। ହଉ, ଆମେ ବାହାରିଲୁ ଡ୍ୟୁଟି। ମୁଁ ଯାଉଛି ଚାଷୀ, ଲଭ୍ you. ଖାଇଦବ? ହଁ, ବର୍ଷା ବର୍ତ୍ତମାନ ଗଲେ ଡ୍ୟୁଟି, ମୁଁ ବି ଚାଲିଲି ମୋ ଡ୍ୟୁଟିକି। ହଉ, ଅଣ୍ଡା ସିଝା ଭଲ, ସେ ଜାଣିନାହାନ୍ତି। ମୁଁ ତାଙ୍କୁ ଡାକି ଯଦି ତଳକୁ ଆସ, ସେ ଠିଆ ହେଇଛନ୍ତି। ଆଉ ଗଲେ ଦେଖିବେ ଗାଳି କରିବେ। ତାଙ୍କ ପାଇଁ ସରପ୍ରାଇଜ୍ ଅଣ୍ଡା ସିଝା, ଅଣ୍ଡା ଚପ୍ ନେଇକି ଯାଉଛି। ତାଙ୍କୁ ସବୁଠୁ ବଢ଼ିଆ ଲାଗେ ଅଣ୍ଡା ସିଝା ଖାଇବା ପାଇଁ, ଅଣ୍ଡା ଚପ୍ ଖାଇବା ପାଇଁ। ଆମ ଗଲାବେଳେ ରୁମ୍ରେ ବାଟରେ ମଉସାଙ୍କ ଦୋକାନ, ଗୋଟିଏ ଅଣ୍ଡା ସିଝା ଥିଲା, ଦୁଇଟା ଅଣ୍ଡା ଚପ୍ ଥିଲା। ମୁଁ ତାଙ୍କ ପାଖରୁ ନେଇକି ଯାଉଛି। ବର୍ଷା ଦୁଇଥର କଲ୍ କଲେଣି। ଦେଖନ୍ତୁ ଗଲେ କେମିତି ରିଆକ୍ସନ୍ ଦେବେ ତାଙ୍କର। ହଉ, ଆଉ ଅଣ୍ଡା ଦେଖିଲେ କେତେ ଖୁସି ହେଇଯିବେ। ରାଗିକି ପଳେଇଛି, ମୁଁ ଆସିଲିନି ବୋଲି ଏତେ ସମୟ ଲେଟ୍ ହେଲା। ଗେଟ୍କୁ ଖୋଲା କରିଦେଇକି ପଳେଇଥିଲା। ମୁଁ ଏବେ ଗାଡ଼ି ଆଣିକି ରଖିଲି, ତାକୁ କହିବିନି। ଦେଖିବା ସେ କ'ଣ ମୋ ପାଇଁ ଖାଇବା ଫାଷ୍ଟ କରିଛି। ଧନ, ଆଜି ମୋ ପାଇଁ ତଳେ ୱେଟ୍ କରିନଥିଲ?
ନା, ଟିକେ ରୋଷେଇ ଥିଲା କାମ।
ପଳେଇ ଆଇଛ ରାଗିକି ନା? ମିଛେଇ ଖଣ୍ଡିକ। ମୁଁ ଡାକିଥିଲି, ଆସିଲିନି ବୋଲି ପଳେଇ ଆଇଲା ପିଲା। କ'ଣ ରୋଷେଇ କରିଛ? କିଛି ନାହିଁ। ସ୍ୱାମୀ ଆଇଲାଣି, ଟିକେ ଅନେଇବାର ନାହିଁ।
ଧନ ଧନ।
ହଁ, ଲଭ୍ you.
Love you.
ରାଗିନି ପିଲାଟା, ଭାବିଲି ରାଗିଥିବ ଏତେ ସମୟ ପରେ ଆଇଛି। କ'ଣ ରୋଷେଇ କରିଛ ମୋ ପାଇଁ ଆଜି?
ଚିକେନ।
ଚିକେନ ତ ଭାତ ଚିକେନ, ଭାତ ଚିକେନ କରିଦେଇଛ। ଧନ, ତମେ ଆଜି ମତେ ଗୋଟେ ଜିନିଷ କହିବ ଯଦି, ଗୋଟେ ଭଲ ବାଟ, ମୁଁ ଗୋଟେ ଭଲ ଜିନିଷଟେ ଦେବି ତମକୁ। ଦେଖିବା, ସବୁ ଫ୍ରେଣ୍ଡସ୍ ମାନେ ତ ଜାଣି ସାରିଲେଣି ମୁଁ ତମ ପାଇଁ କ'ଣ ଆଣିଛି। ତମେ ଗୋଟେ ଭଲ ଜିନିଷଟେ କହିଲେ ମୁଁ ଭଲ ଜିନିଷଟେ ଦେବି, ତମ ମନ ଖୁସି ହବ ଟିକେ।
Love you.
Love you କହିଲେ ମୁଁ ଖୁସି ହେଇଦେବି, ସେ ଜାଣିଛି। ସେ ତ ଦେଖ, ଆମେ ତ ପୁଅ ପିଲାଙ୍କର ମନ ସେଥିରେ ଖୁସି। ଆଉ କ'ଣ ସେଇଟା?
ଅଣ୍ଡା ସିଝା ଭାତରେ ଖାଇଦେବି।
ଅଣ୍ଡା ସିଝା, ଅଣ୍ଡା ଚପ୍ ତୋ ପାଇଁ ଆଣିଛି। ବାଟରେ ଆଉଥିଲି, ଦେଖିଲି, ତୋ କଥା ମନେ ପଡ଼ିଗଲା।
ଚାଲ ଖାଇବା ତ। ମୁଁ ସେଇଥିପାଇଁ କଣ ଭଲ ପାଇବା ହେଇଛି।
ମୁଁ କୋଉ ଟ୍ରାଫିକରେ ଫସିନଥିଲି, ମିଛ କହିଲି, ତୋ ପାଇଁ ଅଣ୍ଡା ସିଝା ଆଣୁଥିଲି। କେମିତି ଲାଗିଲା? କେମିତି ଲାଗିଲା? କେତେ ଖୁସି ହେଇଯାଏ ସେ ଅଣ୍ଡା ସିଝା ଦେଖିଲେ, ଭାରି ଖୁସି ପିଲାଟି। କହିବ ମୁଁ ଖାଲି ଅଣ୍ଡା ସିଝେଇକି ଖାଇବି। ଅଣ୍ଡା ସିଝା ଗୋଟେ ଥିଲା, ଅଣ୍ଡା ଚପ୍ ତୋ ପାଇଁ ଦୁଇଟା ଗରମ କରିକି ଆଣିଲି, ସେଇଥିପାଇଁ ଟାଇମ୍ ଲାଗିଲା।
ମଉସା ଦୋକାନ ଖାଇବା। ମୁଁ ଡ୍ରେସ୍ ଚେଞ୍ଜ କରିଦିଏ। ଖାଇବା ବଢ଼ା ହେଇଗଲା। ଆଉ ଅଣ୍ଡା ଚପଟା ସିଝାଟା ଆଣିଥିଲି ତମ ପାଇଁ।
ଆଣିବି। ତମର କାଲି କେତେବେଳେ ଯିବ?
ମୋର କାଲି ସକାଳୁ। କାଲି ଆମର ବଡ଼ ଦିନ, ବଡ଼ ଦିନ ଛୁଟି ଅଧା ପିଲାଙ୍କୁ ଦିଆହେଇଛି, ଆଉ ଅଧା ପିଲା ଡ୍ୟୁଟି କରିବେ। ଆଉ ଯେ ଡ୍ୟୁଟି କରିବ ଓଟି। ଆଉ ଆମର କାଲି ଆଉ ଚାହିଁଥିଲେ ଛୁଟି ନେଇଥାନ୍ତି। ଯଦି ତୁ ଛୁଟିରେ ରହିଥାନ୍ତୁ, ମୁଁ ଛୁଟି ନେଇଥାନ୍ତି।
ନାଇଁ, ଆମର ତ ଛୁଟି ନାହିଁ।
ତମର ତ ଅପରେସନ୍ ଚାଲିଛି ଆଉ। ହଁ, ହଉ, କାଲି ମୁଁ ଯାଇକି ପଳେଇ ଆସିବି ସନ୍ଧ୍ୟାବେଳକୁ, 5ଟା ବେଳକୁ।
ଆଉ
ତ ରୋଷେଇ କାଲି କରିବନି ଆଉ ବାହାରୁ ଖାଇବା ଆଉ ନା ଆସିବି ନେବା ପାଇଁ ଆସିବି।
ଏ ଚିଙ୍ଗୁଡ଼ି।
ନାଇଁ ରେ, ଚିଙ୍ଗୁଡ଼ି ନାଇଁ, ଅଣ୍ଡା ଚିଙ୍ଗୁଡ଼ି। ହଁ, ପକେଇ ଦେଇଥିବ ବୁଢ଼ା ତାହେଲେ ବଢ଼ିଆ କଥା, ମାଗଣା ପାଇଗଲୁ, ଚିଙ୍ଗୁଡ଼ି ଚପ୍ ପାଇଗଲୁ ତାହେଲେ। ଆଉ କ'ଣ କି କଥା! ୱାଓ, ଅଣ୍ଡା ଭିତରେ ଚିଙ୍ଗୁଡ଼ି ବାହାରୁଛି। ଆଉ ତାହେଲେ ତ ମୁଁ ଯଦି ଚିକେନ୍ ଚପ୍ ଆଣିଥାନ୍ତି, ମଟନ୍ ଚପ୍ ବାହାରିଥାନ୍ତା।
ଯିଏ ଦେଇଛି ଆକ୍ଚୁଆଲି ଭଲ ଲୋକ।
ଏଇଠି ମଉସା ଜଣେ ଦିଅନ୍ତି, ବଢ଼ିଆ ଲୋକ ଜଣେ ଦିଅନ୍ତି। ପିଲାଟି ଆମର ଖାଇବ ବୋଲି ପାଗଳଟା। ତୁ ଅଣ୍ଡା ଚପ୍ ନେଲୁ, ଅଣ୍ଡା ସିଝା ଦେଲୁ, ମତେ ଖାଲି ଗୋଟେ ଅଣ୍ଡା ସିଝା ବି ଦେଲୁନି।
ଅଣ୍ଡା ଚପ୍ ମୁଁ ନେଇନି ରେ, ଏଇଟା ଚୁଙ୍ଗୁଡ଼ିଟା ତମକୁ ଖୋଇଦେବି।
ଓହୋ, ତାହେଲେ ଗୋଟେ ଅଣ୍ଡା ଚପ୍ ଥିଲା, ଗୋଟେ ଚିଙ୍ଗୁଡ଼ି ଚପ୍ ଥିଲା ତାହେଲେ। ଓହୋ ହୋ, ଠିକ ଠିକ, ତା ମୁଁ ବୁଝିପାରିଲିନି।
ସେ କହିଲେ ମାଗଣା ତମକୁ ଚୁଙ୍ଗୁଡ଼ି ଚପ୍ ଦେବ।
ହଁ, ସେ ଥିଲା ଯାହା ଆଉ କହିଲା ଦିଟା ଚପ୍ ଅଛି, ଆଉ ଏ ତ ଯାହା ଥିଲା ଦେଲା ଆଉ।
ସମସ୍ତେ ଯାହା ଖାଇକି ଶୁଅ, ଆମେ ବି ଯାଉଛୁ ଖାଇକି ଶୋଇବୁ। ସକାଳ ହେଲେ ପୁଣି ଆମର କର୍ମରେ ଆମେ ବାହାରିବୁ। ଆପଣମାନେ ବି ଯିବେ।
Good night.
Love you all, good night.